ଜଳୁଛି ବାଂଲାଦେଶ ଏବଂ ଚିନ୍ତାରେ ଭାରତ। ଯେଭଳି ଭାବରେ ବାଂଲାଦେଶରେ ହିଂସାକାଣ୍ଡ ବ୍ୟାପୁଛି, ଅରାଜକତା ବ୍ୟାପୁଛି ଏବଂ ଭାରତ ସ୍ଥିତି ଉପରେ ସତର୍କ ନଜର ରଖିଛି, କାରଣ ବାଂଲାଦେଶରେ ଅସ୍ଥିରତା ଭାରତର ଚିନ୍ତା ବଢ଼ାଇ ଦେଇଛି। ବାଂଲାଦେଶରେ ହିଂସାର ନିଆଁ ଲିଭୁ ନଥିବା ବେଳେ ଅନେକ ବାଂଲାଦେଶୀ ବର୍ତ୍ତମାନ ଭାରତ ମୁହାଁ ହୋଇଛନ୍ତି। ଫଳରେ ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ସେହିଭଳି ଭାରତକୁ ବାଂଲାଦେଶ ପଶି ଆସିବାର ଆଶଙ୍କା ରହୁଥିବାରୁ ଜଳପଥ, ସାମୁଦ୍ରିକ ପଥ ମଧ୍ୟ ସମ୍ବେଦନଶୀଳ ହୋଇପଡ଼ିଛି। ସମୁଦ୍ର ପଥ ଦେଇ ବାଂଲାଦେଶୀ ଓଡ଼ିଶା ଭିତରକୁ ପଶି ଆସିବାର ସମ୍ଭାବନା ବଢ଼ିଯାଇଛି। ତେଣୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି ସାମୁଦ୍ରିକ ଥାନା ପୋଲିସକୁ ହାଇ ଆଲର୍ଟରେ ରହିବାକୁ। ପୂର୍ବରୁ ବହୁ ସଂଖ୍ୟାରେ ବାଂଲାଦେଶୀ ଓଡ଼ିଶାରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ବାଂଲାଦେଶ ଅଶାନ୍ତ ରହିଛି, ତେଣୁ ଓଡ଼ିଶାକୁ ସାମୁଦ୍ରିକ ପଥ ଦେଇ ବାଂଲାଦେଶୀ ପଶି ଆସିବାର ଆଶଙ୍କା ପୁଣି ଦେଖାଦେଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି। ଦୋଳ ଗୋବିନ୍ଦ, ଯେହେତୁ ବାଂଲାଦେଶର ଅସ୍ଥିରତା, ହିଂସାକାଣ୍ଡ, ଅରାଜକତା ବଢ଼ିଛି, ତେଣୁ ଭାରତର ଇଏ ଚିନ୍ତା ବଢ଼ାଇ ଦେଇଛି। କେବଳ ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ନୁହେଁ, ଯେଉଁ ଜଳପଥ, ସାମୁଦ୍ରିକ ପଥ ରହିଛି ତାହା ମଧ୍ୟ ବେଶ ସମ୍ବେଦନଶୀଳ ବର୍ତ୍ତମାନ ଆମେ କହିପାରିବା, କାରଣ ଜଳପଥ ଦେଇ ମଧ୍ୟ ଅନୁପ୍ରବେଶର ଆଶଙ୍କା ରହୁଛି। ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କିଭଳି ସତର୍କ ଦୃଷ୍ଟି ରଖାଯାଇଛି, ଦୋଳ ଗୋବିନ୍ଦ?
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ବାଂଲାଦେଶରେ ହିଂସା ଯେତେବେଳେ ଉଗ୍ର ରୂପ ଧାରଣ କରିଛି, ସେତେବେଳେ ଏଇ ଉପକୂଳ ଅଞ୍ଚଳରେ ସେମାନେ ସମୁଦ୍ର ପଥ ଦେଇ ଓଡ଼ିଶାକୁ ପଶି ଆସିବାର ସମ୍ଭାବନା ସୃଷ୍ଟି ହେଇଛି। ସେଥିପାଇଁ ସରକାର ମଧ୍ୟ ହାଇ ଆଲର୍ଟ କରିଛନ୍ତି। ସାମୁଦ୍ରିକ ଥାନା ଗୁଡ଼ିକୁ ହାଇ ଆଲର୍ଟ ଜାରି କରିଛନ୍ତି। ସାମୁଦ୍ରିକ ଥାନାର କର୍ମଚାରୀମାନେ ମଧ୍ୟ ହାଇ ଆଲର୍ଟରେ ଅଛନ୍ତି, କିପରି ଏଇ ଅନୁପ୍ରବେଶକାରୀମାନେ, ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଏ ଅଞ୍ଚଳକୁ ପ୍ରବେଶ କରି ନପାରନ୍ତି। କାରଣ ଯଦି ଆମେ କହିବା, ତାଳଚୁଆ ଅଞ୍ଚଳରେ, ରାଜନଗରର ତାଳଚୁଆ କୁହନ୍ତୁ, ଗୁପ୍ତି କୁହନ୍ତୁ, ସାତଭାୟା କୁହନ୍ତୁ, କୃଷ୍ଣନଗର କୁହନ୍ତୁ, ଏହି ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ପୂର୍ବରୁ ବସତି ସ୍ଥାପନ କରିଛନ୍ତି। ସେମାନଙ୍କୁ ମଧ୍ୟ ପୂର୍ବରୁ ଦେଶାନ୍ତର ନୋଟିସ ହୋଇଥିଲା, କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ବସବାସ କରୁଛନ୍ତି। ସେ ନେଇ ଏ ଯୋଉ ଅସ୍ଥିରତା ଦେଖାଦେଇଛି, ରାଜନୈତିକ ଅସ୍ଥିରତା ପରେ ଯୋଉ ହିଂସାକାଣ୍ଡ ଘଟୁଛି ବାଂଲାଦେଶରେ, ସେମାନେ ଓଡ଼ିଶାକୁ ପଶି ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଏ ନେଇ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ତାଳଚୁଆ ଯଦି କହିବା, ଫେରିଘାଟ କହିବା, ନଳିତାପାଟିଆ ଫେରିଘାଟ କହିବା, କୃଷ୍ଣନଗର ଫେରିଘାଟ କହିବା, ଇଏ ଫେରିଘାଟରୁ ପ୍ରତିଦିନ ଶହ ଶହ ବୋଟ ଯାତ୍ରୀ ନେଇ ଭଦ୍ରକ, ବାଲେଶ୍ୱର, ପଶ୍ଚିମବଙ୍ଗକୁ ଯାତାୟାତ କରନ୍ତି ଲୋକମାନେ। ଏବଂ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି, ମାଛ ଧରିବା ପାଇଁ ଯେତେବେଳେ ଯାଉଛନ୍ତି, ବୋଟ ନେଇ ସମୁଦ୍ର ମଧ୍ୟରେ ଯାଉଛନ୍ତି, ସେମାନେ ବି ବାଂଲାଦେଶ ସୀମାରେ ପଶିଯାଆନ୍ତି। ବାଂଲାଦେଶ ବୋଟ ମଧ୍ୟ ଓଡ଼ିଶା ସୀମାକୁ ପଶି ଆସେ, ଏଇ ତାଳଚୁଆ ଅଞ୍ଚଳକୁ ପଶି ଆସେ। ସେଥିପାଇଁ ସେମାନେ ଏଇ ବୋଟରେ ନିଶ୍ଚିନ୍ତ ଭାବେ ଓଡ଼ିଶାକୁ ଆସିବାର ସମ୍ଭାବନା 100% ବଢିଯାଇଛି। ସେଥିପାଇଁ ହାଇ ଆଲର୍ଟରେ ଓଡ଼ିଶା ଅଛି ଏବଂ ସାମୁଦ୍ରିକ ଥାନା ମଧ୍ୟ ହାଇ ଆଲର୍ଟରେ ପୋଲିସ ଅଛନ୍ତି। ଆମ ସହିତ ଜଣେ ଯୁବ ସମାଜସେବୀ ଅଛନ୍ତି। ଆଜ୍ଞା, କଣ କହିବା, ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏ ଯୋଉ ଅନୁପ୍ରବେଶକାରୀ ମାନେ ବାଂଲାଦେଶରେ ଯୋଉ ହିଂସା ଘଟିଛି, ସେମାନେ ପଶି ଆସିବାର ସମ୍ଭାବନା ଅଛି, କଣ କିପରି ଦେଖୁଛନ୍ତି, କିପରି ହାଇ ଆଲର୍ଟ ହବା ଦରକାର? ଏଇ ଯୋଉ ଅଞ୍ଚଳବାସୀ, ଆପଣଙ୍କ ଏଇ ଯୋଉ ଅଞ୍ଚଳର ଲୋକମାନେ କେତେ ସତର୍କ ରହିବା ଦରକାର? ଏ ଲୋକମାନେ ଯଦି ପଶି ଆସନ୍ତି, ସେମାନଙ୍କୁ କିପରି ଚିହ୍ନଟ କରାଯିବା ଦରକାର?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଭୟଭୀତ, ଆତଙ୍କିତ ଅବସ୍ଥାରେ ଅଛୁ, ଯେତେବେଳେ ବାଂଲାଦେଶରେ ଏପରି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ କି ବାଂଲାଦେଶ ଆଉ ଓଡ଼ିଶା ବର୍ଡର ସୀମାନ୍ତ ଅଞ୍ଚଳରେ ଆମେ ବସବାସ କରୁ ଏବଂ ଆମ ଅଞ୍ଚଳକୁ ଲାଗିକି ଯେଉଁ ତାଳଚୁଆ ଅଛି, କୃଷ୍ଣନଗର ଅଛି, ଖମାରସାହି ଅଛି ଏବଂ ନଳିତାପାଟିଆ ଅଛି, ସେଠୁ ଅନେକ ଫେରିଘାଟ ଯାଏ, ପଶ୍ଚିମବଙ୍ଗ ଯାଏ, ଭଦ୍ରକ ଯାଏ, ବାଲେଶ୍ୱର ଯାଏ। ସେଇ ବାଟ ଦେଇ ସେମାନଙ୍କର ଯାତାୟାତ ମଧ୍ୟ ହୁଏ ଏବଂ ବ୍ୟବସାୟିକ କାର୍ଯ୍ୟ ମଧ୍ୟ ହୋଇଥାଏ।
ନିଶ୍ଚିନ୍ତ ଭାବେ ସେମାନଙ୍କର ବ୍ୟବସାୟିକ କାର୍ଯ୍ୟ ପାଇଁ ସେମାନେ ଏହି ଅଞ୍ଚଳକୁ ଯାଇଥାନ୍ତି ଏବଂ ସେମାନେ ମଧ୍ୟ ଏହି ବୋଟରେ ଏହି ଅଞ୍ଚଳକୁ ଆସିଥାନ୍ତି। ନିଶ୍ଚିନ୍ତ ଭାବେ ଆ ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ବର୍ତ୍ତମାନ।